ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀର ଦୋଳଯାତ୍ରା ଓ ମେଳନ ଉତ୍ସବ ଅନୁଷ୍ଠିତ। ଭାଇଚାରା ସହର କଟକରେ ଦୋଳ ମେଳଣ ଯାତ୍ରା ପ୍ରତିବର୍ଷ ନିଆରା ଢଙ୍ଗରେ ପାଳନ କରାଯାଏ। ଚଳିତ ବର୍ଷ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ବଢ଼େଇ ସାହି ମେଳଣ ପଡ଼ିଆକୁ ପ୍ରାୟ ଶତାଧିକ ରାଧାକୃଷ୍ଣ ବିମାନ ଆସି ମିଳିତ ହୋଇଥିଲେ। 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ, ସର୍ପ ଅଧିକାରୀ, କଟୁଆଳ ଏବଂ ଶାନ୍ତି କମିଟି ସଭାପତି, ସମ୍ପାଦକ ତଥା ଭକ୍ତମାନଙ୍କ ସମାରୋହରେ ନିଆରା ଢଙ୍ଗରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥିଲା।
ଶ୍ରୀ କରୁଣାକର
ତୁ କୀର୍ତ୍ତନ ଦେ ଭାଇ।
ବଢ଼େଇ
ଏଇଟା ଜଣକୁ ଦେଇଦେବ।
ଆଜି ଆମର ଏଇ 72 ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଦୋଳଯାତ୍ରା ଉତ୍ସବ ପାଳନ କରାଯାଇଥାଏ, ଏହି ଉତ୍ସବ ଆମର ପୂର୍ଣ୍ଣମୀ ଦିନ ଦିନବେଳା କରାଯାଏ।
ଜଣକୁ
ଯେହେତୁ ଆମର ଗ୍ରହଣ ଲାଗିଥିବା ହେତୁ ଆମେ କେମିତି ଗ୍ରହଣ ଦିନଟାକୁ ମାଇନସ୍ କରି, ସେଥିପାଇଁ ଆମେ ଚତୁର୍ଦ୍ଦଶୀ ଦିନ ସକାଳେ ଆମେ 72 ସଂକୀର୍ତ୍ତନ ଦୋଳଯାତ୍ରା ଉତ୍ସବକୁ ପାଳନ କରୁ।
ଚନ୍ଦନ ପରେ
ସେଥିପାଇଁ ଆମ ଏଇ ଦୋଳଯାତ୍ରା 70 ଖଣ୍ଡ ବିମାନ ଆମର ଆସିଥିଲେ।
ତମର ଯିଏ ମୁଖ୍ୟ କିଏ?
ତା ଦେହରେ ମୁଖ୍ୟ ବିମାନ ଗୋଟେ ସୁନା ବିମାନ ଆସିଥିଲା। ଯେ ଅଲ୍ ଓଡ଼ିଶାରେ ସୁନା ବିମାନ ନାହିଁ, ସେଇଟା ପାଟଣା ସେଇ ରାସ୍ତା ସୁନା ବିମାନ ଆମ ସାମ୍ନାରେ। ପ୍ରତି ବର୍ଷ ବାର୍ଷିକ ମଠକୁ ସୁନା ବିମାନ ଆସିବା କଥା। ଆଉ ଏଥିରେ ଆମର ବହୁତ ସାତଠୁ ଲଗେଇକି ବିଡ଼ାନାସୀ ପର୍ଯ୍ୟନ୍ତ ଯେତେ ସାହି ବସ୍ତି ଅଛି, ସବୁ ଜାଗାର ଠାକୁର ଏଇ ଜାଗାକୁ ଆସନ୍ତି।
ପରିଚୟ ହେଉଛି, ମୁଁ 72 ସଂକୀର୍ତ୍ତନ ମଣ୍ଡଳର ସର୍ବକଟୁଆଳ।
ଆଜ୍ଞା।
ଇଏ ମେଲଣ ଦୀର୍ଘ ବର୍ଷର ମେଲଣ, ଇଏ ପ୍ରାୟ 5000 ବର୍ଷର ମେଲଣ। ଏ ମଠ ହେଲାଣି 100 ବର୍ଷ ପରେ ହେଇଗଲାଣି। ଏଠି 100 ବର୍ଷ ହେଲା ରେଗୁଲାର ମେଲଣ ହେଇଯାଉଛି। ଏ ବର୍ଷ ସବୁଠୁ ସରସ ସୁନ୍ଦର ହେଲେ। ତାପରେ ଆମର ନୂତନ ସର୍ବାଧିକାରୀ ଦେବେନ୍ଦ୍ର ସାହୁ ନିଯୁକ୍ତି ଏ ବର୍ଷ ହେଇଛନ୍ତି। ଆଉ ଇଏ ତ ଗୋଟେ ଭାଇଚାରାର ସହର। ଇଏ ସମସ୍ତଙ୍କୁ ଆବଦ୍ଧ ଭିତରେ ସ୍ତ୍ରୀ ପୁରୁଷ ସବୁ ଏକାଠି ହେଇକି ଏ ଜାଗାଟାକୁ, ମେଲଣଟାକୁ ଏନ୍ଜୟ କଲେ।
ଆଚ୍ଛା, ଏଇ ଯେଉଁ 72 ଦିଗଭାଗ ଆଉ ଏଇ ଯେଉଁ ତାପରେ 16 ଦିଗଭାଗ, ସମସ୍ତ ମିଳିତ ଭାବରେ କରାଯାଉଛି?
ହଁ, ଇଏ ଚାରି ଜାଗା ଭାଗ ମିଳିତ ଭାବରେ ମେଲଣଟି ହୁଏ। ସମସ୍ତଙ୍କର ସହଯୋଗ ରହେ। କଟକ ଟାଉନର ସମସ୍ତେ ମୁରବୀମାନଙ୍କର ବି ଏଥିରେ ସହଯୋଗ ରହେ। ଆଉ ଯେଉଁ ପଟେ ପ୍ରୋସେସନ୍ ହେଇକି ଆସେ, ସେ ଲୋକାଲ ଏରିଆର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି, ସେ ଏରିଆର ଯୁବକମାନେ ବି ଏଥିରେ ସହଯୋଗ କରନ୍ତି।
କେତେ ମେଢ଼ ହୁଅନ୍ତି, କେତେ ମେଲଣ?
ଏ ବର୍ଷ ପ୍ରାୟ 70 ଜଣ ପାଖାପାଖି, 70ଟା ବିମାନ।
ଆଚ୍ଛା, ଆଉ ଆଗାମୀ ଯୋଜନା କ'ଣ ରହିଛି ଏଇ ଯେଉଁ ଆମର ସଂକୀର୍ତ୍ତନ ମଣ୍ଡଳ?
ଏଇଟା ତ ଆମର ପୁରା ନୂଆ ରିମଡେଲିଂ ହବ 72 ମଠଟା। ଆଗାମୀ ଦିନରେ ଆହୁରି ଉନ୍ନତ ଧରଣର କାର୍ଯ୍ୟ କରାଯିବ।
ରିମଡେଲିଂ ସରକାରୀ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି ନା ନାହିଁ?
ସରକାରୀ ଅଛି, ପ୍ଲସ୍ ଆମର ଲୋକାଲ ଲୋକ ବି ସବୁ ସାହାଯ୍ୟ କରିବେ। ଗ୍ରାମ ମଙ୍ଗଳ ସମିତିର ସବୁ ଗ୍ରାମର ଲୋକମାନେ ବି ସହଯୋଗ କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।